ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା IRB OSAPର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଏବଂ ଏଥିରେ ଆପଣଙ୍କର କଟଅଫ୍ କେମିତି ଯିବ। ଯେଉଁ ବହୁତ ସାରା ପିଲାଙ୍କର କ୍ୱେଶ୍ଚନ୍ ରହୁଛି, କଟଅଫ୍ ଆପଣଙ୍କର କେମିତି ଯିବ, କେଉଁ ହିସାବରେ ସେ ଆପଣଙ୍କର କଟଅଫ୍ ନେବ, ଆମେ କେତେ ମାର୍କ ଆଣିଲେ ଆମେ ସିଲେକ୍ସନ୍ ହେବା ବା ଆମେ ଜବ୍ କରିପାରିବା, ବହୁତ ସାରା ପିଲାଙ୍କର କ୍ୱେଶ୍ଚନ୍ ରହିଛି। ତ ସେଥିପାଇଁ ଏ ଭିଡ଼ିଓଟି ନେଇ ଆସିଛି ଏବଂ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣମାନେ କମ୍ପ୍ଲିଟଲି ଡିଟେଲ୍ସ ଆପଣମାନେ ଜାଣିପାରିବେ। ଯେଉଁ IRB OSAPର ଯେଉଁ ଆପଣଙ୍କର ଦେଖନ୍ତୁ, ଏ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ପ୍ରଥମେ ଜାଣିବା ଆମେ। ଏଥିରେ ଯେଉଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ହେବ, ଇଏ ଆପଣଙ୍କର ନ୍ୟୁ ରୁଲ୍ ଅନୁସାରେ ହେବ, ଯାହାକି ବର୍ତ୍ତମାନ ଆପଣଙ୍କର ନ୍ୟୁ ରୁଲ୍ ଆସିସାରିଛି। ଏଇ ଯେଉଁ ନ୍ୟୁ ରୁଲ୍ ଅନୁସାରେ ପ୍ରଥମେ ଆପଣଙ୍କର କ'ଣ ହେବ? 100 ମାର୍କର ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ଠିକ୍ ଅଛି, ପ୍ରଥମେ ଆପଣଙ୍କୁ ଫର୍ମ ପଡ଼ିବ, ଫର୍ମ ପଡ଼ିଲା ପରେ ଆପଣମାନେ 100 ମାର୍କର ଏକ୍ଜାମ୍ ଦେବେ। ଠିକ୍ ଅଛି, 100 ମାର୍କର ଏକ୍ଜାମ୍ ଆପଣମାନେ ଦେଲା ପରେ ଏହାପରେ ଆପଣଙ୍କର ନେକ୍ସଟ ଆପଣଙ୍କର କ'ଣ ହେବ? 100 ମାର୍କର ଏକ୍ଜାମ୍ ହେବ, ଏଥିରେ ଆପଣଙ୍କର 7 ଗୁଣା ପିଲାକୁ ସେ ଆପଣଙ୍କର ନେକ୍ସଟ ରାଉଣ୍ଡକୁ ନେବ। ଠିକ୍ ଅଛି, ଯେତେ ବି ଆପଣଙ୍କର ଫର୍ମ ପଡ଼ୁନା କାହିଁକି, ଯେତିକି ଭ୍ୟାକେନ୍ସି ଆସିଛି, ମନେକର ଆପଣଙ୍କର 100 ଭ୍ୟାକେନ୍ସି ଆସିଲା ଗୋଟିଏ ବାଟାଲିୟନରେ, ତାହେଲେ ଆପଣଙ୍କର ସେ 7 ଗୁଣା ପିଲାକୁ ସେ ଆପଣଙ୍କର ନେକ୍ସଟ ରାଉଣ୍ଡକୁ ନେବ। ଠିକ୍ ଅଛି, ମାନେ ଆପଣଙ୍କର 700 ପିଲାକୁ ନେଇକି ସେ ଆପଣଙ୍କର ନେକ୍ସଟ ରାଉଣ୍ଡ କରିବ। ଠିକ୍ ଅଛି, ବା ନେକ୍ସଟ ରାଉଣ୍ଡ ଆପଣଙ୍କର କ'ଣ ରହୁଛି? ନେକ୍ସଟ ରାଉଣ୍ଡ ଆପଣଙ୍କର ରହୁଛି ଫିଜିକାଲ ମେଜରମେଣ୍ଟ ଟେଷ୍ଟ। ଠିକ୍ ଅଛି, ତ ଫିଜିକାଲ ମେଜରମେଣ୍ଟରେ ଯେଉଁ ପିଲାମାନେ କି ଫିଜିକାଲରେ ଯେଉଁମାନେ କି ଫିଟ୍ ରହିଲେ, ନେକ୍ସଟ ଆପଣଙ୍କର ନେକ୍ସଟ ରାଉଣ୍ଡ ରହିଛି physical efficiency test. Physical efficiency ଟେଷ୍ଟରେ ନ୍ୟୁ ରୁଲ୍ ଅନୁସାରେ ଆପଣଙ୍କର 1600 ମିଟର ରହିଛି, ଲଙ୍ଗ ଜମ୍ପ ରହିଛି, ହାଇ ଜମ୍ପ ରହିଛି। ଏଥିରେ ଯେଉଁ ପିଲାମାନେ କ୍ୱାଲିଫାଇଂ କଲେ, ତାର ସେ ଆପଣଙ୍କୁ ଅପସନାଲ୍ ଦେବ, ଯାହାକି ଆପଣଙ୍କର ଡ୍ରାଇଭିଂ ଟେଷ୍ଟ ପାଇଁ। ଯଦି ଆପଣଙ୍କ ପାଖରେ ଡ୍ରାଇଭିଂ ସ୍କିଲ୍ ଅଛି, ଯଦି ଆପଣଙ୍କୁ ଡ୍ରାଇଭିଂ ଆସୁଛି ଏବଂ ଆପଣଙ୍କ ପାଖରେ DLର ସାର୍ଟିଫିକେଟ୍ ଯଦି ଅଛି ବା DL ଯଦି ଅଛି ଆପଣଙ୍କ ପାଖରେ ବା ଡ୍ରାଇଭିଂ ଲାଇସେନ୍ସ ଯଦି ଅଛି ଆପଣଙ୍କୁ, ତାହେଲେ ଆପଣଙ୍କର ଅପସନାଲ୍ ରହିବ। ଯଦି ଆପଣଙ୍କୁ ଏଥିରେ ଆପଣଙ୍କର ବୋନସ୍ ମାର୍କ ମଧ୍ୟ ରହିଛି। ଯଦି ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ କିମ୍ବା ଆପଣଙ୍କୁ ଡ୍ରାଇଭିଂ ଆସୁନି, ତାହେଲେ ମଧ୍ୟ ଚଳିବ, ଏ ଆପଣଙ୍କର କୌଣସି ବାଧ୍ୟତା ନାହିଁ। ଠିକ୍ ଅଛି, ୟା ପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଠିକ୍ ଅଛି, ସାର୍ଟିଫିକେଟ୍ ଭେରିଫିକେସନ୍ ସରିଲା, ନେକ୍ସଟ ଆପଣଙ୍କର ରହିବ ମେଡ଼ିକାଲ ଟେଷ୍ଟ। ମେଡ଼ିକାଲ ଟେଷ୍ଟ ପରେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ତ ଆପଣମାନେ ଜାଣିପାରିଲେ ସିଲେକ୍ସନ୍ ପ୍ରୋସେସ୍ କିପରି ହେବ। ସିଲେକ୍ସନ୍ ପ୍ରୋସେସ୍ ପ୍ରଥମେ ଆପଣଙ୍କର ରିଟିନ୍ ହେବ, ରିଟିନ୍ ପରେ ଆପଣମାନଙ୍କ ଫିଜିକାଲ ମେଜରମେଣ୍ଟ ଟେଷ୍ଟ, ୟା ପରେ ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ। ଯେଉଁମାନଙ୍କୁ ଡ୍ରାଇଭିଂ ଆସୁଛି ସେମାନଙ୍କୁ ସୁଯୋଗ ଦିଆଯିବ ଡ୍ରାଇଭିଂ କରିବା ପାଇଁ। ସେହିପରି ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ନେକ୍ସଟ ଆପଣଙ୍କର ରହିବ ମେଡ଼ିକାଲ ଟେଷ୍ଟ, ତାପରେ ହେବ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ବା ଆପଣଙ୍କର ଫାଇନାଲି ଆପଣଙ୍କର ଜବ୍ ହେଇଯିବ। ଠିକ୍ ଅଛି, ତ ଆପଣମାନେ ଜାଣିପାରିଲେ ସିଲେକ୍ସନ୍ ପ୍ରୋସେସ୍ କିପରି ରହିଛି IRB OSAPର ଇଏ ଆପଣଙ୍କର ନ୍ୟୁ ରୁଲ୍ ଅନୁସାରେ। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଜାଣିବା ଏଥିରେ ଆପଣଙ୍କର କଟଅଫ୍ କିପରି ଯିବ। ବହୁତ ସାରା ପିଲାଙ୍କର କ୍ୱେଶ୍ଚନ୍ ରହୁଛି, ଏଥିରେ ଆପଣଙ୍କର କଟଅଫ୍ କିପରି ଯିବ, କଟଅଫ୍ ଆପଣଙ୍କର ଜିଲ୍ଲା ୱାଇଜ୍ ଯିବ କି, ଏବଂ ଆଉ କିଛି ପିଲା କ୍ୱେଶ୍ଚନ୍ କରୁଛନ୍ତି ଏଥିରେ ଆପଣଙ୍କର ଷ୍ଟେଟ୍ ୱାଇଜ୍ କଟଅଫ୍ ଯିବ କି, ଏବଂ ଆଉ କିଛି ପିଲା କ୍ୱେଶ୍ଚନ୍ କରୁଛନ୍ତି ଆପଣଙ୍କର ବାଟାଲିୟନ୍ ୱାଇଜ୍ ଆପଣଙ୍କର କଟଅଫ୍ ଯିବ କି। ତ ଏଥିରେ ମୁଁ ଆପଣଙ୍କୁ କହି ରଖେ, ଯେଉଁ ଆପଣଙ୍କର ନ୍ୟୁ ରୁଲ୍ ଅନୁସାରେ ଯେଉଁ ଆପଣଙ୍କର ନୋଟିଫିକେସନ୍ଟି ଆସିଛି, ଏଇ ନୋଟିଫିକେସନ୍ ଆପଣଙ୍କର ସେ କ୍ଲିୟରଲି ମେନସନ୍ କରିଛି, ଆପଣଙ୍କର ଯେତେ ବି ଭ୍ୟାକେନ୍ସି ଆସୁନା କାହିଁକି, ତ ଆପଣଙ୍କର ଯେଉଁ କଟଅଫ୍ ଯିବ, ହାଇଏଷ୍ଟ ହଉ ଲୋଏଷ୍ଟ ହଉ, ସେ ଆପଣଙ୍କର ଯିବ ବାଟାଲିୟନ୍ ୱାଇଜ୍ ଯିବ। ଆପଣମାନେ ଯେଉଁ ବାଟାଲିୟନ୍ରେ ଆପଣମାନେ ଫର୍ମ ଭରିଥିଲେ, ସେଇ ବାଟାଲିୟନ୍ରେ ଯେଉଁ ଆପଣମାନେ ଫିଜିକାଲ୍ ମେଜରମେଣ୍ଟ ହଉ ଆପଣଙ୍କର ବା ଫିଜିକାଲି ହଉ, ରିଟିନ୍ ହଉ, ଯାହା ବି ହଉ, ଆପଣଙ୍କର ଯେଉଁ ହାଇଏଷ୍ଟ କଟଅଫ୍ ହଉ, ଲୋଏଷ୍ଟ କଟଅଫ୍ ହଉ, ଇଏ ଆପଣଙ୍କର ବାଟାଲିୟନ୍ ୱାଇଜ୍ ଆପଣଙ୍କର ସେ ଆପଣଙ୍କର ନେବ। ତ ଏଥିରେ ଆପଣଙ୍କର ଜାଣି ରଖିବା ଯଦି ଏଥିରେ ଆପଣଙ୍କର ହାଇଏଷ୍ଟ କଟଅଫ୍ କିପରି ଯିବ, ଲୋଏଷ୍ଟ କଟଅଫ୍ କିପରି ଯିବ, ସିଲେକ୍ସନ୍ ଆପଣଙ୍କର କିପରି ରହିବ। ଦେଖନ୍ତୁ, ଏଥିରେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି। ଆପଣଙ୍କର ଏଥିରେ ଆପଣଙ୍କର ପ୍ରଥମେ କ'ଣ ହେବ? ପ୍ରଥମେ ଆପଣଙ୍କର ଯେଉଁ ରିଟିନ୍ ଟେଷ୍ଟ ହେବ, ଏଇ ରିଟିନ୍ ଟେଷ୍ଟ ଆପଣଙ୍କର 100 ମାର୍କର ହେବ। ତ ଆପଣମାନେ ଜାଣିଛନ୍ତି ରିଟିନ୍ ଟେଷ୍ଟ ଆପଣଙ୍କର 100 ମାର୍କର ହେବ। ଏଇ ଯେଉଁ 100 ମାର୍କର ଏକ୍ଜାମ୍ ହେବ, ଯେଉଁ ହାଇଏଷ୍ଟ କଟଅଫ୍ କିପରି ଯିବ ସେ ବିଷୟରେ ମୁଁ ଆପଣଙ୍କୁ କହୁଛି। ଏଥିରେ ଆପଣଙ୍କର ଯେଉଁ ରିଟିନ୍ ଏକ୍ଜାମ୍ ହେବ, ଏଇ ରିଟିନ୍ ଏକ୍ଜାମ୍ରେ ଦେଖନ୍ତୁ 100 ମାର୍କର ହେବ। ମନେକର ଏଥିରେ ଆପଣଙ୍କର 1000 ପିଲା ଏଥିରେ ଆପଣଙ୍କର ଆପ୍ଲାଏ କରିଛନ୍ତି। ଠିକ୍ ଅଛି, 1000 ପିଲା ଭିତରୁ ଗୋଟିଏ ପିଲା ଏଥିରେ ଆପଣଙ୍କର ରିଟିନ୍ ଏକ୍ଜାମ୍ରେ ଆପଣଙ୍କର ମାର୍କ ଆଣିଲା 75। ଠିକ୍ ଅଛି, 100 ମାର୍କର ଆପଣଙ୍କର ଏକ୍ଜାମ୍ ହେବ, 100 ମାର୍କ ଏକ୍ଜାମ୍ରୁ ଗୋଟିଏ ପିଲା ଆଣିଲା ଆପଣଙ୍କର 75 ମାର୍କ ଆପଣଙ୍କର ଆଣିଲା ଗୋଟିଏ ପିଲା। ଠିକ୍ ଅଛି, ତାହେଲେ 75 ମାର୍କ ଆଣିକି ଆପଣଙ୍କର ଟପ୍ରେ ରହିଲା। ତ ଯଦି ଆପଣଙ୍କ ମନରେ କ୍ୱେଶ୍ଚନ୍ ରହୁଛି, ଭାଇ ଆପଣଙ୍କର ରିଟିନ୍ରେ 75 ମାର୍କ ଆଣିଲା, ଇଏ ଆପଣଙ୍କର ଜବ୍ ପାଇଯିବ କି ନା, ଇଏ ଏଥିରେ ଆପଣଙ୍କର ସିଲେକ୍ସନ୍ ହେଇଛି କେଉଁଥିରେ? ରିଟିନ୍ରେ ଯେହେତୁ ଇଏ ଆପଣଙ୍କର ଭଲ ନମ୍ବର ଆଣିଛି, ସେଥିପାଇଁ ଏଥିରେ ଆପଣଙ୍କର ସିଲେକ୍ସନ୍ ହେଇଛନ୍ତି, କିନ୍ତୁ ତାଙ୍କର ଜବ୍ ଏପର୍ଯ୍ୟନ୍ତ ପକ୍କା ହେଇନାହିଁ। ଜବ୍ କେତେବେଳେ ପକ୍କା ହେବ? ଦେଖନ୍ତୁ, ଏଥିରେ ଆପଣଙ୍କର 75 ନମ୍ବର ଆଣିଲା, ସେହିପରି ଆଉ ଗୋଟେ ପିଲା ଏଥିରେ ଆପଣଙ୍କର କ'ଣ ଆଣିଲେ? 74 ମାର୍କ ଆଣିଲେ। ଏହିପରି ଆପଣଙ୍କର 73 ଆଣିଲେ ଆଉ ଗୋଟେ ପିଲା। ତ ଏ ଆପଣଙ୍କର ଲାଇନ୍ ୱାଇଜ୍ ରହିବେ। ଠିକ୍ ଅଛି, କାହିଁକିନା ଆପଣଙ୍କର ସିରିଏଲ୍ ରହିବ, ଯେହେତୁ ଆପଣଙ୍କର ପ୍ରଥମ, ଦ୍ୱିତୀୟ, ତୃତୀୟ। ଏଥିରେ ଆପଣଙ୍କର ଇଏ ଆପଣଙ୍କର ମନେକର ମୁଁ କହୁଛି ଏଥିରେ ଆପଣଙ୍କର କେତେ ଭ୍ୟାକେନ୍ସି ଅଛି। ଭ୍ୟାକେନ୍ସି ଯଦି ଆମେ ଦେଖିବା, ଏଥିରେ ଆପଣଙ୍କର ଗୋଟିଏ ବାଟାଲିୟନ୍, ଯେକୌଣସି ବାଟାଲିୟନ୍ ଓଡ଼ିଶାର ଆପଣଙ୍କର 100 ଭ୍ୟାକେନ୍ସିରେ ଆପଣଙ୍କର ଆସିଛି। ଠିକ୍ ଅଛି, ତ ଆପଣଙ୍କର ପ୍ରଥମେ ଯେଉଁ ଭ୍ୟାକେନ୍ସି ରହିଛି 100, ତ ଏଥିରେ ଆପଣଙ୍କର ପ୍ରଥମ କେଉଁ ପିଲା ରହିଲା? ଆପଣଙ୍କର ରିଟିନ୍ ଯେଉଁ 100 ମାର୍କ ଏକ୍ଜାମ୍ ହେଲା, ଏଥିରେ ଆପଣଙ୍କର ସେ କେତେ ମାର୍କ ଆଣିଲା? 75 ମାର୍କ ଏଥିରେ ଆପଣଙ୍କର ସେ ଭାଇଟି ଆଣିଛନ୍ତି। ତ ଏଥିରେ ଆପଣଙ୍କର ସେ ପ୍ରଥମ ନମ୍ବରରେ ରହିଛନ୍ତି, କିନ୍ତୁ ତାଙ୍କର ଜବ୍ ପକା ହେଇନି। ଜବ୍ କେତେବେଳେ ପକା ହେବ? ଯଦି 75 ମାର୍କ ଆଣିଛନ୍ତି। ନେକ୍ସଟ ଆପଣଙ୍କର କ'ଣ ରହିଛି? ଫିଜିକାଲ ମେଜରମେଣ୍ଟ ଟେଷ୍ଟ ଅଛି।
ତ ଦେଖନ୍ତୁ, ଏଥିରେ ଆପଣଙ୍କର ବହୁତ ମାନେ ସର୍ଟ ହାଇଟ୍ ପିଲା ମଧ୍ୟ ଆସିଥାନ୍ତି, ରିଟେନ୍ ଦେଇଥାନ୍ତି। ରିଟେନ୍ରେ ଭଲ ହେଲେ ଆମେ ନେକ୍ସଟ ଦେଖିବା, ଯାହା ବି ହଉ ବୋଲି ଏହିପରି ପିଲା ବି ବହୁତ ଅଛନ୍ତି ଏବଂ କିଛି ପିଲା ଆପଣଙ୍କର ଚେଷ୍ଟରେ କଟିଯାଆନ୍ତି। ଏହିପରି ଭାବରେ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟରେ ମଧ୍ୟ ପାସ୍ ହେବାକୁ ପଡ଼ିବ। ଠିକ୍ ଅଛି, ଏଥିରେ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ପ୍ଲସ୍ ହେବ, ହଁ କି ନାହିଁ? ଯଦି ଆପଣମାନେ ରିଟେନ୍ରେ ଭଲ କଲେ, ଫିଜିକାଲ୍କୁ ମଧ୍ୟ କ୍ଲିୟର କରିବାକୁ ପଡ଼ିବ। ଏବଂ ନେକ୍ସଟ ଆପଣଙ୍କର କ'ଣ ରହୁଛି? ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ଠିକ୍ ଅଛି, ତ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଦେଖନ୍ତୁ, ଏଥିରେ ଆପଣଙ୍କର ଯେକୌଣସି ବି ଆପଣଙ୍କର ବୋନସ୍ ମାର୍କ ନାହିଁ, ତ ସେଥିପାଇଁ ଏଥିରେ ଆପଣଙ୍କୁ ପାସ୍ କରିବାକୁ ପଡ଼ିବ। ଏଥିରେ ଆପଣଙ୍କର ଫିଟ୍ ରହିବାକୁ ପଡ଼ିବ, କମ୍ପ୍ଲିଟଲି ଆପଣଙ୍କୁ ଫିଟ୍ ରଖି ଆପଣଙ୍କୁ ଏ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟକୁ କ୍ଲିୟର କରିବାକୁ ପଡ଼ିବ। ଯଦି ଆପଣ ଏଥିରେ ଆପଣ ଯେଉଁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଯଦି ଆପଣ କ୍ଲିୟର କଲେ, ତାହେଲେ ଇଏ ଯେଉଁ 75 ମାର୍କ ଆଣିଛି, ଏଥିରେ ଆପଣଙ୍କର ରହିବ, ଇଏ ପ୍ରଥମ ନମ୍ବରରେ ହିଁ ରହିବ। ଯଦି ଇଏ ଆପଣଙ୍କର ଯଦି ଏଇ 75 ମାର୍କ ଯେଉଁ ପିଲାଟି ଆଣିଛି ପ୍ରଥମ ନମ୍ବରରେ ରହିଛି, କିନ୍ତୁ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟରେ କଟିଗଲେ, ଫିଜିକାଲ୍ ଏଫିସିଏନ୍ସିରେ କଟିଗଲେ, ତାହେଲେ ଏଥିରେ ଆପଣଙ୍କର ଡିସ୍କ୍ୱାଲିଫାଏଡ଼୍ ହେଇଯିବେ। ଏ ଆପଣମାନେ ଜାଣିପାରିଲେ। ନେକ୍ସଟ ଦେଖନ୍ତୁ, ଏଥିରେ ଆପଣ 75 ମାର୍କ ଆଣିଛନ୍ତି। ନେକ୍ସଟ ଆପଣଙ୍କର ରହିଛି କ'ଣ? ଡ୍ରାଇଭିଂ ଟେଷ୍ଟ ଅପସନାଲ୍। ଠିକ୍ ଅଛି, ପ୍ରଥମ ନମ୍ବର ଆଣିଛନ୍ତି 75 ମାର୍କ, କିନ୍ତୁ ସେମାନଙ୍କୁ ଯଦି ଡ୍ରାଇଭିଂ ଅପସନାଲ୍ ଦିଆଗଲା, ତାଙ୍କୁ ଏଠାରେ ଡ୍ରାଇଭିଂ ଆସୁନାହିଁ। ଏବଂ ଯେଉଁ ଆପଣଙ୍କର ଦ୍ୱିତୀୟ ନମ୍ବରରେ ଯେଉଁ ପିଲାଟି ରହିଛି 74 ମାର୍କ ଆଣିକି, ତାକୁ ଏଠାରେ ଆପଣଙ୍କର ଡ୍ରାଇଭିଂ ଆସୁଛି। ଠିକ୍ ଅଛି, ତ ଡ୍ରାଇଭିଂରେ ଯଦି ଆପଣଙ୍କର ତାଙ୍କର ଯଦି ହେଭି ଲାଇସେନ୍ସ ରହିଛି ତ ଏବଂ ଡ୍ରାଇଭିଂ ଆସୁଛି, ତାହେଲେ ଏଠାରେ ବୋନସ୍ ମାର୍କ କେତେ ପାଇବେ ସେ? 5 ମାର୍କ ପାଇବେ। ତ ଏଥିରେ ଆପଣଙ୍କର କ'ଣ ହେଲା? ଦ୍ୱିତୀୟ ନମ୍ବର ଇଏ ପିଲାଟିରେ କ'ଣ ପାଇଲେ? 0 ପାଇଲା। କାହିଁକିନା ଏଥିରେ ଆପଣଙ୍କର ତାଙ୍କୁ ସେଠାରେ ଡ୍ରାଇଭିଂ ଆସୁନି। ଯେଉଁ ଦ୍ୱିତୀୟ ନମ୍ବର ଯେଉଁ ପିଲାଟି ରହିଛି, ତାକୁ ଏଥିରେ ଆପଣଙ୍କ ଡ୍ରାଇଭିଂ ଆସୁଛି, ତ ସେଠି ଏଠାରେ ଆପଣଙ୍କର 5 ମାର୍କ ଏଡ଼୍ ହେଲା। ତ ଏଠାରେ ଆପଣଙ୍କ ଟୋଟାଲ୍ ମାର୍କ କେତେ ହେଲା? ତ ଟୋଟାଲି ମାର୍କ ହେଲା ଆପଣଙ୍କର 79। ଏଠାରେ ଆପଣଙ୍କ କେତେ ହେଲା? 75 ମାର୍କ ଆସିଲା। ନେକ୍ସଟ ଆପଣଙ୍କର ରହିଛି ସାର୍ଟିଫିକେଟ୍ ଭେରିଫିକେସନ୍, ମେଡ଼ିକାଲ ଟେଷ୍ଟ ଏବଂ ଫାଇନାଲି ମେରିଟ୍ ଲିଷ୍ଟ। ତ ଛାଡ଼ନ୍ତୁ, ଫାଇନାଲ୍ ମେରିଟ୍ ଲିଷ୍ଟ ଇୟର ଲିଷ୍ଟ ଆସିବ। କିନ୍ତୁ ଏଥିରେ ଆପଣଙ୍କର ଜାଣି ରଖନ୍ତୁ, ଯେଉଁମାନେ କି ଏଥିରେ ଆପଣଙ୍କର ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁ ରିଟିନ୍ରେ ଭଲ କଲେ, ଫିଜିକାଲ୍ ଭଲ କଲେ ଏବଂ ଏଥିରେ ଆପଣଙ୍କର ଡ୍ରାଇଭିଂ ବି ଆପଣଙ୍କର ସେଠି ସାର୍ଟିଫିକେଟ୍ ଅଛି, ତାହେଲେ ଏଥିରେ ଆପଣଙ୍କର ମାର୍କ କେତେ ହେଲା? 75। ଦ୍ୱିତୀୟ ପିଲା, ଦ୍ୱିତୀୟ ନମ୍ବରରେ ଯେଉଁ ପିଲା ରହିଥିଲା ରିଟିନ୍ରେ 74 ମାର୍କ ଆଣିକି, ଇଏ ଆପଣଙ୍କର ଏକ୍ଜାମ୍ପଲ୍। ତ ଏଥିରେ ଆପଣଙ୍କର ଯଦି 5 ମାର୍କ ସେ ଏଥିରେ ଆଣିଲେ, ତ ଟୋଟାଲି ଆପଣଙ୍କର କେତେ ନମ୍ବର ହେଲା? 79 ମାର୍କ। କିନ୍ତୁ ଦେଖନ୍ତୁ, ଏଥିରେ ଯଦି ଆପଣ 75 ମାର୍କ ଆଣିଛନ୍ତି, କିନ୍ତୁ ଆପଣଙ୍କର ରିଟିନ୍ ଟେଷ୍ଟ ପାସ୍ କଲେ, ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ମଧ୍ୟ ପାସ୍ କଲେ ଏବଂ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ମଧ୍ୟ ପାସ୍ କଲେ, କିନ୍ତୁ ଆପଣଙ୍କର ମେଡ଼ିକାଲ ଟେଷ୍ଟ ଆପଣମାନେ ଫେଲ୍ ହେଲେ କିମ୍ବା ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ଆପଣମାନେ ଯଦି ଫେଲ୍ ହେଲେ, ତାହେଲେ ଆପଣମାନେ ଏଠାରୁ ଡିସ୍କ୍ୱାଲିଫାଏଡ଼୍ ହେଇଯିବେ। ଠିକ୍ ଅଛି, ଡିସ୍କ୍ୱାଲିଫାଏଡ଼୍ ହେଇଯିବେ। ଠିକ୍ ଅଛି, ଇଏ ମଧ୍ୟ ଗୁରୁତ୍ୱର ସହିତ ନେବା ଆବଶ୍ୟକ। ଏବଂ ଆପଣମାନେ ଯଦି ଦ୍ୱିତୀୟ ନମ୍ବରରେ ରହିଛନ୍ତି, କୌଣସି ଅସୁବିଧା ନାହିଁ। ଆପଣମାନେ ରିଟେନ୍ ପାସ୍ କଲେ, ଫିଜିକାଲ୍ ପାସ୍ କଲେ ଏବଂ ଆପଣମାନେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆପଣମାନେ ରନିଂରେ କଟିଗଲେ, ତାହେଲେ ଆପଣମାନେ 74 ମଧ୍ୟ ଆପଣମାନେ ଡିସ୍କ୍ୱାଲିଫାଏଡ଼୍ ହେଇଯିବ। ତ ଠିକ୍ ଅଛି, ତ କଟଅଫ୍ କିପରି ଯିବ ଆପଣମାନେ ଜାଣିପାରୁଛନ୍ତି। ଆପଣଙ୍କ ଉପରେ ହିଁ ଡିପେଣ୍ଡ କରୁଛି। ଯେଉଁ ଆପଣଙ୍କର 1000 ପିଲା ଏକ୍ଜାମ୍ ଦେଇଥିଲେ, ସେ 1000 ପିଲା ଭିତରୁ କିଏ ଅଧିକ ନମ୍ବର ଆଣୁଛି, ସେ ପିଲା ଉପରେ ହିଁ ଡିପେଣ୍ଡ କରୁଛି ଏବଂ ସେଇ ପିଲା ହିଁ ଆପଣଙ୍କର ହାଇଏଷ୍ଟ କଟଅଫ୍ ଯିବ। ତ ଆପଣମାନେ ଜାଣିପାରିଲେ, ଯେଉଁ ପିଲା କି ଆପଣଙ୍କର ରିଟିନ୍, ଠିକ୍ ଅଛି, ରିଟିନ୍ ଏକ୍ଜାମ୍ ତା ସହିତ ଆପଣଙ୍କର ଫିଜିକାଲକୁ ଯଦି କ୍ଲିୟର କରିବ, ତା ସହିତ ଯେଉଁ ଅପସନାଲ୍ ରହୁଛି, ଅପସନାଲ୍ ଯେଉଁ ଆପଣଙ୍କର ଡ୍ରାଇଭିଂ ରହୁଛି, ଡ୍ରାଇଭିଂ ଯଦି ଆପଣ କଲେ, ସିଏ ଆପଣଙ୍କର ତାଙ୍କର ଚାନ୍ସେସ୍ ରହୁଛି, ସେ ଆପଣଙ୍କର ହାଇଏଷ୍ଟ କଟଅଫ୍ ଆଣିପାରିବେ। ଠିକ୍ ଅଛି, ଇଏ ଆପଣଙ୍କର ହାଇଏଷ୍ଟ କଟଅଫ୍ ସେଇ ପିଲା ହିଁ ଆଣିପାରିବେ, ନଚେତ ଅନ୍ୟ କୌଣସି ପିଲା ଆଣିପାରିବେନି। କାହିଁକିନା ଦେଖନ୍ତୁ, ରିଟେନ୍ରେ ଭଲ ମାର୍କ ଆସିବ, ଫିଜିକାଲ୍ ମଧ୍ୟ କ୍ଲିୟର ରହିବ, ଅପସନାଲ୍ର ଯେଉଁ ଆପଣଙ୍କର ଡ୍ରାଇଭିଂ ରହିଛି, ଏଥିରେ ଆପଣଙ୍କର ବୋନସ୍ ମାର୍କ 5 ମିଶିବ, ତାହେଲେ ଆପଣଙ୍କର ମାର୍କ ହାଇଏଷ୍ଟ ଯିବ। ଯିବ କି ନାହିଁ ଆପଣମାନେ ଜାଣିପାରିଲେ। ଯେକୌଣସି ଭିତରୁ ଆପଣ ଅଧିକ ମାର୍କ ଆଣିଛନ୍ତି, ତ ଆପଣଙ୍କ ଏ ଭିତରୁ ଯଦି ଯେକୌଣସି ବି ଆପଣଙ୍କର ଅନଫିଟ୍ ରହିଲେ, ତାହେଲେ ଆପଣମାନେ ଡିସ୍କ୍ୱାଲିଫାଏଡ଼୍ ମଧ୍ୟ ହେଇପାରିବେ। ତ ବର୍ତ୍ତମାନ ଆପଣମାନେ ଜାଣିଲେ କି ନାହିଁ ହାଇଏଷ୍ଟ କଟଅଫ୍ ଆପଣଙ୍କର କିପରି ଯିବ? ହାଇଏଷ୍ଟ କଟଅଫ୍ ଆପଣଙ୍କର ଓଭରାଲି ଦେଖି ଆପଣଙ୍କର ହାଇଏଷ୍ଟ କଟଅଫ୍ ଦିଆଯିବ। ଏବଂ ଲୋଏଷ୍ଟ କଟଅଫ୍ କିପରି ଯିବ, ସେ ମଧ୍ୟ ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ, ଲୋଏଷ୍ଟ କଟଅଫ୍ଟା କିପରି ଆସିବ? ତ ଏଥିରେ ମୁଁ ଆପଣଙ୍କର କହି ରଖେ, ଦେଖନ୍ତୁ, ଏଥିରେ ମୁଁ ପୂର୍ବରୁ ମଧ୍ୟ କହିଛି, ମନେକର ଏଥିରେ ଆପଣଙ୍କର 100ଟି ଭେକେନ୍ସି ଆସିଛି। ଠିକ୍ ଅଛି, ଭେକେନ୍ସି କେତେ ରହିଛି? 100ଟି। ତାହେଲେ ଆପଣଙ୍କର ପ୍ରଥମ ଯେଉଁ ପିଲାଟି ରହିଛି, ସେ ଆପଣଙ୍କର ଅଲ୍ କ୍ଲିୟର କଲେ। ଠିକ୍ ଅଛି, ଅଲ୍ କ୍ଲିୟର କଲେ ସେ ଆପଣଙ୍କର କେତେ ନମ୍ବର ରହିବ? ସିରିଏଲ୍ ନମ୍ବର 1ରେ ରହିବେ, 79 ମାର୍କ ଆଣି ଆପଣଙ୍କର ପ୍ରଥମରେ ରହିବେ। ଦ୍ୱିତୀୟରେ କିଏ ରହିବ? ତା ତଳକୁ ଆପଣଙ୍କର 75 ମାର୍କ ଆଣୁଛି, ତା ତଳକୁ ସିରିଏଲ୍ ନମ୍ବର କିଏ ରହିବ? 74 ରହିବ। ସେହିପରି ଆପଣଙ୍କର 100 ନମ୍ବର ଆସିଲା ବେଳକୁ, ଏଠି ଆପଣଙ୍କର 100 ନମ୍ବର ଆସିଲା ବେଳକୁ କଟଅଫ୍ ଯାଇଥିବ 52। ଏଇ ଟାଇପ୍ର ଆପଣଙ୍କର ଯଦି 52 ଯାଏଁ ଯିବ ପଡ଼ିବ। ଏବଂ ଏ ଯେଉଁ ଲୋଏଷ୍ଟ କଟଅଫ୍ ଆପଣ ଦେଖୁଛନ୍ତି, ଏଇ ଲୋଏଷ୍ଟ କଟଅଫ୍ ଆପଣଙ୍କର ଏଇ ଟାଇପ୍ର ଯିବ, 52 ନମ୍ବର ଯାଏଁ ଆପଣଙ୍କର ଆସିପାରିବ। ଏଇ ଟାଇପ୍ର ଆପଣଙ୍କର ସିରିଏଲ୍ ୱାଇଜ୍ ଆସିବ। ଏବଂ ଏଥିରେ ଆପଣଙ୍କର ଦେଖନ୍ତୁ କ'ଣ ହେବ, ଏଥିରେ ଆପଣଙ୍କର 1 ପଏଣ୍ଟ ହିସାବରେ ଆପଣଙ୍କର କଟଅଫ୍ ଯିବ। କାହିଁକିନା ଏଥିରେ ଆପଣଙ୍କର ଯେତେବେଳେ ଆପଣଙ୍କ ରିଟିନ୍ ଏକ୍ଜାମ୍ ହେବ, ରିଟିନ୍ରେ ଆପଣଙ୍କର ମାଇନସ୍ ମାର୍କିଂ ରହିଛି ବା ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି। ଯେହେତୁ ଏଥିରେ ଆପଣଙ୍କର ଯଦି ଗୋଟିଏ ଆନ୍ସର୍ର ଯଦି କ୍ୱେଶ୍ଚନ୍ର ଆନ୍ସର୍ ଭୁଲ କଲେ, ତାହେଲେ ଆପଣଙ୍କର 0.25 ମାର୍କ କଟିବ। ସେଥିପାଇଁ ଆପଣଙ୍କର ପଏଣ୍ଟ ପଏଣ୍ଟରେ ଆପଣଙ୍କର ଜବ୍ ଚାଲିଯିବାର ସମ୍ଭାବନା ଅଛି। ସେଥିପାଇଁ ଆପଣମାନେ ରିଟିନ୍ ଉପରେ ବହୁତ ଗୁରୁତ୍ୱ ଦେବେ। ରିଟିନ୍କୁ ଆପଣମାନେ ଯେତେ ଅଧିକ ମାର୍କ ଆଣିପାରିବେ, ସେତେ ଆପଣଙ୍କୁ ବେନିଫିଟ୍ ରହିବ। କାହିଁକିନା ଆପଣ ଦେଖନ୍ତୁ, ଆପଣ ଯଦି 79 ମାର୍କ ଆଣିଲେ, ଏକ ନମ୍ବର ରହିଲେ, ଫିଜିକାଲ୍ କ୍ଲିୟର କଲେ ଏବଂ ଆଉ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ ଅଛି, ମେଡ଼ିକାଲ ଟେଷ୍ଟ ସବୁ ଆପଣଙ୍କର ଫିଟ୍ ରହିଛନ୍ତି, ତାହେଲେ ଆପଣମାନଙ୍କର ଏକ ନମ୍ବର କିମ୍ବା ଆପଣଙ୍କ ଦୁଇ ନମ୍ବର ଆପଣଙ୍କର ଜବ୍ ହେଇଯିବ। କିନ୍ତୁ ଆପଣମାନେ ଯଦି 45 ମାର୍କ ଆଣିଛନ୍ତି, ସବୁ କ୍ଲିୟର କଲେ, କିନ୍ତୁ ଗୋଟିଏ ପିଲା ଆପଣଙ୍କର 75 ମାର୍କ ଆଣିଛି, ଠିକ୍ ଅଛି, ଅଲ୍ କ୍ଲିୟର କରିବ, ସିଏ ବି ଅଲ୍ କ୍ଲିୟର କଲେ, ତ ଇଏ ଆପଣଙ୍କର ପ୍ରଥମେ ପାଇବ। ଇଏ ଆପଣଙ୍କର ଯେଉଁ 45 ମାର୍କ ଆଣିଛି, ଏହାର ସିରିଏଲ୍ ୱାଇଜ୍ ଯେତେବେଳେ ଆପଣଙ୍କର 100 ନମ୍ବର ଆସିଲା ବେଳକୁ ଏ ନମ୍ବର ଆର ପଡ଼ିବନି। ଇଏ ଆପଣଙ୍କ 45 ଯେଉଁ ନମ୍ବରଟି ଆଣିଛନ୍ତି, ଇଏ ଆପଣଙ୍କର ଜବ୍ ପାଇବେ ନାହିଁ। ତ ଆପଣମାନେ ଜାଣିପାରିଲେ ହାଇଏଷ୍ଟ କଟଅଫ୍ କିପରି ଯାଉଛି, ଲୋଏଷ୍ଟ କଟଅଫ୍ କିପରି ଯାଉଛି। ଇଏ ଥିଲା ଆପଣଙ୍କର କମ୍ପ୍ଲିଟଲି ଡିଟେଲ୍ସ ରହିଥିଲା ହାଇଏଷ୍ଟ ଆଣ୍ଡ ଲୋଏଷ୍ଟ। ତ ଇଏ ଆପଣଙ୍କ ଉପରେ ନିର୍ଭର କରୁଛି, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ ଯେଉଁ ହିସାବରେ ଆପଣମାନେ ମାର୍କ ଆଣିବେ ଆପଣଙ୍କ ବାଟାଲିୟନ୍ ପାଇଁ, ଆପଣଙ୍କର ବାଟାଲିୟନ୍ ୱାଇଜ୍ ଆପଣଙ୍କର କଟଅଫ୍ ଯିବ, ସେଇ ବାଟାଲିୟନ୍ର ସେ ହିଁ ଆପଣଙ୍କର ହାଇଏଷ୍ଟ କଟଅଫ୍ ଯିବ। ତ ଆପଣମାନେ ଜାଣିପାରିଲେ ବାଟାଲିୟନ୍ ୱାଇଜ୍ ଆପଣଙ୍କର ଏ ସିଲେକ୍ସନ୍ ରହିବ। ଯେତେ ଫର୍ମ ପଡ଼ିଛି ନା କାହିଁକି, ସେ ଯେଉଁ 1000 ପିଲା ହେଉ, 2000 ପିଲା ହେଉ, ସେ ଭିତରୁ ଯଦି ଗୋଟିଏ ପିଲା ଆପଣଙ୍କର 75 ମାର୍କ ଆଣିକି ଅଲ୍ କ୍ଲିୟର କରୁଛି, ଫିଜିକାଲ୍ କ୍ଲିୟର କରୁଛି, ଡ୍ରାଇଭିଂ କ୍ଲିୟର କରୁଛି, ସବୁ କ୍ଲିୟର କରୁଛି, ସେ ପିଲା ସେଥିରେ ଆପଣଙ୍କର ଏକ ନମ୍ବରରେ ଜବ୍ ପାଇବ। ତ ଡିପେଣ୍ଡ କରୁଛି ଆପଣଙ୍କ ଉପରେ। ଆପଣଙ୍କ ହାତରେ ନିଜ ଚାକିରି ରହିଛି, ନିଜ ଚାକିରି ନିଜ ହାତରେ, ମୁଁ ସବୁବେଳେ କହୁଛି। ତ ସେଥିପାଇଁ ଆପଣଙ୍କୁ ରିଟିନ୍ ଉପରେ ବହୁତ ଗୁରୁତ୍ୱ ଦେବାକୁ ପଡ଼ିବ, ତା ସହିତ ଆପଣଙ୍କୁ ଫିଜିକାଲ୍ ଉପରେ ମଧ୍ୟ ବହୁତ ଗୁରୁତ୍ୱ ଦେବାକୁ ପଡ଼ିବ। ଯେହେତୁ ଏଥିରେ ଆପଣଙ୍କର ଫିଜିକାଲ୍ ବହୁତ ଟଫ୍ କରିଛି, ବହୁତ ମାନେ ଏଥିରେ ଆପଣଙ୍କର ଯେଉଁ ଟଫ୍ ରଖିଛି, ଏଥିରେ ଆପଣଙ୍କର ସିଲେକ୍ସନ୍ ହେବା ବି ବହୁତ କଷ୍ଟସାଧ୍ୟ ରହୁଛି। ଯେଉଁ ଆପଣଙ୍କର ଫିଜିକାଲ୍ ରହିଛି, ତ ଏଥିରେ ଆପଣଙ୍କର ଫିଜିକାଲ୍ ପାଇଁ ବହୁତ ପ୍ରିପାରେସନ୍ ଆବଶ୍ୟକ, ପ୍ରାକ୍ଟିସ୍ ଆବଶ୍ୟକ, ଯାହାଫଳରେ ଆପଣମାନେ ସକ୍ସେସ୍ ହେବେ। ତ ଏଥିରେ ଆପଣଙ୍କର ବହୁତ ଟାଇମ୍ ରହୁଛି। ତ ଏଥିପାଇଁ ମୁଁ ଆପଣମାନେ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ଏବଂ ବହୁତ ସାରା ପିଲାଙ୍କର କ୍ୱେଶ୍ଚନ୍ ରହୁଛି, ତ ଫର୍ମ ଆସିନି, ଫର୍ମ ପଡ଼ିନି, ରିକ୍ରୁଟମେଣ୍ଟ ଆସିନି, ଆପଣ କାହିଁକି ବାରମ୍ବାର ଏସବୁ କହୁଛନ୍ତି, ଏଥିରେ କହି ଆପଣଙ୍କର ଲାଭ କ'ଣ? ଦେଖନ୍ତୁ, ମୁଁ ଏଥିରେ ଆପଣଙ୍କୁ କାହିଁକି କହୁଛି, ଆପଣଙ୍କୁ ପ୍ରାଇମେରୀ ଲେଭେଲରୁ ମୁଁ ଆପଣଙ୍କୁ ସେଟ୍ କରିବାକୁ ଚାହୁଁଛି। ପ୍ରାଇମେରୀ ଲେଭେଲରୁ ଆପଣମାନେ କିପରି ଜବ୍ ପାଇପାରିବେ, ଯେଉଁ ଦ୍ୱାରା କି ଆପଣମାନେ କିଛିଟା ଜାଣିପାରିବେ, ଯାହାଦ୍ୱାରା କି ଆପଣମାନେ ପଢ଼ିବେ ଏବଂ ନିଜର ଯେଉଁ ଷ୍ଟ୍ରଗଲ୍ କରୁଛନ୍ତି ବର୍ତ୍ତମାନ ଯେଉଁ ଆପଣଙ୍କ ଜବ୍ ପାଇଁ, ସେ ଜବ୍ ଆପଣମାନେ ଇଜିଲି ପାଇପାରିବେ। ସେଥିପାଇଁ ମୋର ଏ ଗୋଟିଏ ଚେଷ୍ଟା ଜାରି ରଖିଛି। ଏବଂ ଯେଉଁ ପିଲାମାନେ କି ଏଥିରେ ମୋତେ ନେଗେଟିଭ୍ କମେଣ୍ଟସ୍ ଦେଉଛନ୍ତି, ନେଗେଟିଭ୍ ବାଇଟ୍ସ ଦେଉଛନ୍ତି ଏବଂ ନେଗେଟିଭ୍ ମେସେଜ୍ ମଧ୍ୟ କରୁଛନ୍ତି, ତ ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏହିପରି ନେଗେଟିଭ୍ କମେଣ୍ଟ ଦେବା ଦ୍ୱାରା ମୁଁ କିଛିଟା ଅଧିକ ଜାଣିପାରିବି ଏବଂ ଯେଉଁ ନେଗେଟିଭ୍ କମେଣ୍ଟ ଦ୍ୱାରା ମୋତେ କିଛିଟା ଶିଖିବାକୁ ପାଇପାରିବି ମୁଁ ମଧ୍ୟ, କାହିଁକିନା ନେଗେଟିଭ୍ କମେଣ୍ଟ ଦ୍ୱାରା କିଛି ନା କିଛି ମୋର ଯେଉଁ ଭୁଲ ରହୁଛି ତାକୁ ମଧ୍ୟ ମୁଁ ସୁଧାରି ପାରିବି। ସେଥିପାଇଁ ଆପଣମାନେ କମେଣ୍ଟସ୍ କରିଚାଲନ୍ତୁ ଏବଂ ଭଲ ପାଇବା ମଧ୍ୟ ସେମିତି ରହିଥାଉ। ଏବଂ ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟ୍ ଡିଟେଲ୍ସ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ଏବଂ ଆପଣଙ୍କର ଯଦି କୌଣସି ବି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।